ବାବା ସୁନ୍ଦର ପଶ୍ଚିମାଙ୍କ ବାଟ ଦେଇ ଯିଏ ଯାଇଥାଏ, ସିନ୍ଦୁର ଧୂପ ଦେଇଯାଏ। ଜଣାଯାଏ, ବାବା ପଶ୍ଚିମାଙ୍କୁ ଅବମାନନା କରିଲେ ଘାଟିରେ ଅଘଟଣ ଘଟେ। ସେଥିପାଇଁ ସେଇ ରାସ୍ତାରେ ଗାଡ଼ିରେ ଯାଉଥିବା ଲୋକମାନେ ଓହ୍ଲାଇ ମାଙ୍କ ନିକଟରେ ସିନ୍ଦୁର ଦେଇଗଲେ କୌଣସି ବିପଦ ଆସିନଥାଏ। ପାହାଡ଼ ପାଦଦେଶରେ ଅବସ୍ଥିତ ବାବା ସୁନ୍ଦର ପଶ୍ଚିମାଙ୍କ ମନ୍ଦିର। ମା ବୋଲି କିଏ ଡାକେ ତ ଆଉ କିଏ ବାବା ବୋଲି ଡାକେ। ଏଠାରେ ବାବା ସୁନ୍ଦର ପଶ୍ଚିମା ହେଉଛନ୍ତି ସିନ୍ଦୁର ଲୋଭୀ। ଏକଥା ଆମେ କହୁନାହୁଁ, ଏକଥା ସ୍ଥାନୀୟ ଲୋକମାନେ କହୁଛନ୍ତି।
ଆମର ଏଠି ପଶ୍ଚିମା ଠାକୁରାଣୀ ଘାଟି, ପଶ୍ଚିମା ଘାଟି, ଗଡ଼ସାହି ଗ୍ରାମ। ଆଉ ଇଏ ବାଟୋଇ ଠାକୁର, ପ୍ରତ୍ୟେକ ଠାକୁର। ଯିଏ ବାଟେଇ ଯାଆନ୍ତି, ଗାଡ଼ି ଠିଆ କରିକି ପୂଜା କରନ୍ତି, ଧୂପ ସିନ୍ଦୁର ଲଗେଇକି ତାଙ୍କ ଟୀକା ମାରିକି ଯାଆନ୍ତି। ଯେକୌଣସି ବ୍ୟକ୍ତି ବାଲେଶ୍ୱର ଯାଏ, ମୟୂରଭଞ୍ଜ ଯାଆନ୍ତି, ନୀଳଗିରି ଯାଆନ୍ତି, ଯେଉଁ ବାଟ ଯେଉଁ ଯିଏ ବି ଯାଏ, ବସ୍ ହଉ, ଟ୍ରକ୍ ହଉ, ଯେତେ ବାଟ ଗାଡ଼ି ହନୁମାନ ଯାଉଛନ୍ତି ବସ୍, ସମସ୍ତେ ସବୁଦିନ ନଡ଼ିଆ କଦଳୀ ସବୁ ଭୋଗ ଲଗାନ୍ତି। ପ୍ରତ୍ୟେକ ଦିନ 40-50 ଟଙ୍କା ଦେଇକି ଯାଆନ୍ତି। ତାଙ୍କ ପ୍ରତ୍ୟେକ ଦିନ ତାଙ୍କର ନିୟମ, ତାଙ୍କ ପୂଜା କରିକି ଯିବେ, ନହେଲେ ଗାଡ଼ି ଚାଲିବ ନାହିଁ, ନହେଲେ ଗାଡ଼ି କୌଣସି ଖରାପ ହେଇଯିବ, କୌଣସି ବେତାଳିଆ ହେଇଯିବ, ଅସୁବିଧା ଅଛି। ସେ ମାଆଙ୍କୁ ଡାକିକି ସମସ୍ତେ ଯାଆନ୍ତି। ଇଏ ପ୍ରତ୍ୟକ୍ଷ ଦେବୀ, ମାନେ ସାଙ୍ଗେ ସାଙ୍ଗେ ସେ କଥା ମାନିବେ, ଯେଉଁ ଯାହା କହିବେ ସେ ସାଙ୍ଗେ ସାଙ୍ଗେ ତୁମ କଥା ମାନିପାରିବେ।
ଏ ଆମର ପ୍ରତିଜ୍ଞା ଅଛି, ଠାକୁର ପଛିଆ ବୋଲି ମାନନ୍ତି ଲୋକ ସମସ୍ତେ। ଗାଡ଼ିବାଲା ସବୁ ସିନ୍ଦୁର ଆଉ ଧୂପକାଠି ସବୁ ଏଠି ମାନେ ଧୂପ ଭୋଗରାଗ କରିକି ଗାଡ଼ି ପାହାଡ଼ରେ ଚଢ଼ଉଛନ୍ତି। ତାପରେ ଯାଉଛନ୍ତି, ଭଲରେ ଯାଉଛନ୍ତି, ଭଲରେ ବି ଆସୁଛନ୍ତି। ସାର୍, ଆଙ୍କର ସାର୍ ପ୍ରତିଜ୍ଞା ଅଛି ବୋଲି ସବୁ ଗାଡ଼ିବାଲା ଏଠି ପୂଜାରାଗ ଭୋଗରାଗ କରୁଛନ୍ତି।
ଗାଡ଼ିରେ ବାବାଙ୍କ ମନ୍ଦିର ଦେଇ ଯାଉଥିବା ଲୋକମାନେ ଅଟକି ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରିଯାଆନ୍ତି। ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହିର ପବାଟ ଘାଇ ନିକଟରେ ଥିବା ବାବା ସୁନ୍ଦର ପଶ୍ଚିମାଙ୍କ କଥା। କୁହାଯାଏ, ଯଦି କାହାର ଗାଈ ଛେଳି ହଜିଯାଏ, ମାନସିକ ରଖିଲେ ସଙ୍ଗେ ସଙ୍ଗେ ହଜିଯାଇଥିବା ଗାଈ କିମ୍ବା ଛେଳି ଫେରିଆସେ। ବୈଶାଖ ମାସରେ ଏଠାରେ ଧୁମଧାମରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମାନସିକ ରଖିଲେ ପୂରଣ ହୋଇଥାଏ। ସେଥିପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ଭକ୍ତମାନେ ମାନସିକତା ପୂରଣ କରିବା ପାଇଁ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ବାବାଙ୍କ ସମ୍ମୁଖ ରାସ୍ତା ଦେଇ ଯେଉଁ ଗାଡ଼ି ଯାଏ, ସେଠାରେ ରହି ପୂଜା ଅର୍ଚ୍ଚନା କରି ଆଗକୁ ବଢ଼ିଥାଏ। ନହେଲେ ପଶ୍ଚିମା ଘାଟିରେ ବଡ଼ ଅଘଟଣ ଘଟେ ବୋଲି ପୂଜକ କହିଛନ୍ତି।
ବାବା ସୁନ୍ଦର ଅଛି।
କେତେ ବର୍ଷ ହେଲା ଏଠି ପୂଜା ପାଉଛନ୍ତି?
ଏ କୁଳି କୁଳି ସେ ପୂର୍ବରୁ ଅଛି ଆଉ।
ଆପଣ କ'ଣ କରନ୍ତି?
ଏଠି ପୂଜକ ହିସାବରେ ପୂଜା କରୁଛୁ ଆଉ।
କ'ଣ କ'ଣ ଭୋଗ ଲାଗେ?
ହଁ, କଦଳୀ, ନଡ଼ିଆ, ଫଳ, କୋଳି, ଛେନା ପଣା, ଏଇ ରକମ କଦଳୀ ସବୁ ରକମ। ଆଉ ତାର ଗାଡ଼ି ଛାଡ଼ିବନି, ଆଉ ଏଠି ଜୁହାରିକିରି ଲଗେଇଲେ ତାର ଠାକୁରାଣୀର ଅସୁବିଧା ହୁଏ। ସେଇନାରୁ ସବୁ ଗାଡ଼ିବାଲା ଅଟକିବେ ଆଉ ସିନ୍ଦୁର ନେବେ, ଭୋଗ ଲଗେଇବେ, ତାପରେ ଉପରକୁ ପାସ୍ କରିବେ। ନହେଲେ ଇଏ ତ ଛାଡ଼ିବନି, ଆଉ କ'ଣ କରିବେ?
କ'ଣ ଅସୁବିଧା ହୁଏ?
ଅସୁବିଧା ଏଇଆ ଯୋଗୁଁ ତାର ଅସୁବିଧା, ଠାକୁରାଣୀ ମହିମା, ତାକୁ ନ ଜୁହାରିକିରି ଗଲେ ଏତିକି ଅସୁବିଧା, ଆଉ କ'ଣ।
କେବେ ବଡ଼ ପୂଜା ହୁଏ?
ବୈଶାଖ ମାସ 21 ଦିନ।
କେତେ ଲୋକ ହୁଅନ୍ତି?
ହଜାର ହଜାର ଲୋକ ହୁଅନ୍ତି। ଆଉ ହୋମ ଯଜ୍ଞ ହୁଏ, ଖାଇତେ ପିଇତେ ଦିଆ ହୁଏ, ସବୁ ରକମ ଅଫିସର ଆସନ୍ତି।
ଡାକୁଆ ଠାକୁରାଣୀ ମା ପଶ୍ଚିମା, ଯିଏ ଯେଉଁଠି ଡାକିଲେ ମା ତାଙ୍କ କଥା ବୁଝିପାରନ୍ତି ଆଉ ଭକ୍ତର ମନସ୍କାମନା ସେ ନିଶ୍ଚିତ ପୂରଣ କରନ୍ତି। ମା ହେଉଛନ୍ତି ସିନ୍ଦୁର ଲୋଭୀ। ଏଇ ପଥ ଦେଇ ଯିଏ ଭକ୍ତ ଯାଇଥାଏ, ଗାଡ଼ି ଛିଡ଼ା କରି ହେଉ କିମ୍ବା ପଥ ଚାଲି କରି ହେଉ, ସମସ୍ତେ ମାଙ୍କ ପାଖରେ ସିନ୍ଦୁର ଦେଇ ତାଙ୍କ ଗନ୍ତବ୍ୟ ପଥକୁ ଯାଆନ୍ତି। ମା ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ଆଉ ଭକ୍ତର ମନୋବାଞ୍ଛା ପୂରଣ ମଧ୍ୟ କରନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।